ଥାଇଲାଣ୍ଡରେ ସମଲିଙ୍ଗୀ ବିବାହକୁ ଅନୁମତି, ମ୍ୟାରେଜ ଇକ୍ୱାଲିଟି ଆକ୍ଟକୁ ଆଇନଗତ ମାନ୍ୟତା। ଗୁରୁବାରଠାରୁ ଦେଶରେ କାର୍ଯ୍ୟକାରୀ ହେଲା ନୂଆ ଆଇନ। ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାରେ ଥାଇଲାଣ୍ଡ ଏସିଆର ତୃତୀୟ ଦେଶ ଏବଂ ଦକ୍ଷିଣ ପୂର୍ବ ଏସିଆର ପ୍ରଥମ ଦେଶ ହୋଇପାରିଛି। ଏହା ପୂର୍ବରୁ ନେପାଳ ଏବଂ ତାଇୱାନ ସମଲିଙ୍ଗୀ ବିବାହକୁ ଅନୁମତି ଦେଇସାରିଛନ୍ତି। ତେବେ ଦେଶରେ ଏହି ଆଇନ ଲାଗୁ ହେବା ପରେ ପ୍ରଥମ ଦିନରେ 300 LGBTQ ଦମ୍ପତି ବିବାହ କରିବେ ବୋଲି ଅନୁମାନ କରାଯାଉଛି। ତେବେ ସୂଚନା ଅନୁଯାୟୀ, ଥାଇଲାଣ୍ଡରେ LGBTQ ସମୁଦାୟ ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାକୁ 20 ବର୍ଷ ହେଲା ଦାବି କରିଆସୁଥିଲେ। ଏବେ ଏହାକୁ ସରକାର ମାନ୍ୟତା ଦେଇଛନ୍ତି। ଏବେ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବ୍ୟକ୍ତି ସମଲିଙ୍ଗୀ ବିବାହ କରିପାରିବେ। ଏହି ଅବସରରେ ଗୁରୁବାର ରାଜଧାନୀ ବ୍ୟାଙ୍କକ୍ର ଏକ ସପିଂ ମଲ୍ରେ ଭବ୍ୟ ସମାରୋହ ଆୟୋଜନ କରାଯାଇଛି। ଏଠାରେ 300 ସମଲିଙ୍ଗୀ ବିବାହ କରିବେ ବୋଲି ଅନୁମାନ କରାଯାଉଛି। ତେବେ ବିବାହ ପରେ ଏହି ଦମ୍ପତିକୁ ସମସ୍ତ ଅଧିକାର ମିଳିବ, ଯାହା ଅନ୍ୟ ପତି ପତ୍ନୀଙ୍କୁ ମିଳୁଛି। ଏତଦ୍ବ୍ୟତୀତ ଥାଇଲାଣ୍ଡ ସଂସଦ ସିଭିଲ ଏବଂ କମର୍ସିଆଲ କୋଡ୍ରେ ସଂଶୋଧନ କରିଛନ୍ତି। ଏହି କୋଡ୍ରେ ସ୍ୱାମୀ ଏବଂ ସ୍ତ୍ରୀ ବଦଳରେ ଇଣ୍ଡିଭିଜୁଆଲ ଏବଂ ମ୍ୟାରେଜ ପାର୍ଟନର କରାଯାଇଛି। ସମଲିଙ୍ଗୀ ଦମ୍ପତିଙ୍କୁ ଆଇନଗତ, ଅର୍ଥନୈତିକ ଏବଂ ସ୍ୱାସ୍ଥ୍ୟଗତ ସମାନ ଅଧିକାର ମିଳିବ। ଏହା ସହିତ ସମ୍ପତ୍ତିରେ ଜଏଣ୍ଟ ଆକ୍ସେସ୍ ଅଧିକାର ବି ମିଳିବ। ଜର୍ମାନୀ, ଫ୍ରାନ୍ସ, ବେଲଜିୟମ ସମେତ 13ଟି ଦେଶରେ ସମଲିଙ୍ଗୀ ବିବାହକୁ ମାନ୍ୟତା ମିଳିଛି। ସେହିପରି ୟମନ, ଇରାନ, ବ୍ରୁନେଇ, ନାଇଜେରିଆ, କତାର ସମେତ 13ଟି ଦେଶରେ ସମଲିଙ୍ଗୀ ବିବାହକୁ ବ୍ୟାନ୍ କରାଯାଇଛି। ଏପରିକି ଏହି ଦେଶଗୁଡ଼ିକରେ ସମଲିଙ୍ଗୀ ବିବାହ କଲେ ଦଣ୍ଡ ବିଧାନ ହେବାର ବ୍ୟବସ୍ଥା ରହିଛି, ମୃତ୍ୟୁଦଣ୍ଡ ଦିଆଯାଉଛି। ସେହିପରି ଆଉ କିଛି ଦେଶ ଅଛନ୍ତି, ଯେଉଁଠାରେ ସମଲିଙ୍ଗୀ ବିବାହ ଅପରାଧ ନୁହେଁ, କିନ୍ତୁ ଏହାକୁ ଆଇନ ମାନ୍ୟତା ଦିଆଯାଇ ନାହିଁ। ଏହି ତାଲିକାରେ ଭାରତ, ଚୀନ, ରୁଷ, ବ୍ରିଟେନ ଏବଂ ଶ୍ରୀଲଙ୍କା ଅଛନ୍ତି। ଭାରତରେ ସୁପ୍ରିମକୋର୍ଟ ମଧ୍ୟ ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବାକୁ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।